ଏ ନିର୍ବାଚନ ସତ୍ୟବାଦୀର ସ୍ୱାଭିମାନର ଲଢ଼େଇରେ ସତ୍ୟବାଦୀର ସ୍ୱାଭିମାନୀ ମଣିଷ ଆଜି ବିଜୟ ଲାଭ କରିଛନ୍ତି।
ହଉ, ହଁ, ମୁଁ ଉଠେଇଦେଲେ ଆପଣଙ୍କୁ ଦେଇଦେଇଥାନ୍ତି ହଁ, ହଁ।
ମୁଁ ମାତ୍ର ତାଙ୍କର ଜଣେ ମାତ୍ର ପ୍ରତିନିଧି ଭାବେ ଏ ନିର୍ବାଚନ ଲଢ଼ୁଥିଲି। ପ୍ରଥମେ ସତ୍ୟବାଦୀର ସ୍ୱାଭିମାନୀ ଜନତାଙ୍କର ଶ୍ରେୟ, ମୋର ସତ୍ୟବାଦୀର ମୁରବୀମାନେ, କଣାସ ବୀରମାଟିର ମୁରବୀମାନେ, ମୋର ଗୁରୁଜନ ମା ମାନେ, ଭଉଣୀମାନେ, ମୋର ଯୁବସାଥୀମାନେ, ସେମାନଙ୍କୁ ଶ୍ରେୟ, ପ୍ରଥମ ଶ୍ରେୟ ଦେବି। ଦ୍ୱିତୀୟତଃ ଆମର ରାଷ୍ଟ୍ରୀୟ ପ୍ରବକ୍ତା ଏମ୍ପି ପ୍ରାର୍ଥୀ ସମ୍ବିତ ଭାଇ, ତାଙ୍କର ନିରବଚ୍ଛିନ୍ନ ଭାବେ ଯେଉଁ 5 ବର୍ଷ ଲୋକଙ୍କ ସାଙ୍ଗରେ ସଂଗଠନରେ ଯୋଡ଼ି ହେଇକି ରହିବାର ଯେଉଁ ତାଙ୍କର ପରିଶ୍ରମ ପ୍ରକ୍ରିୟା, ଏ କଥାକୁ ଶ୍ରେୟ ଦେବି। ତା ସହିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଆଗମନ ପୁରୀ ପବିତ୍ର ମାଟିରେ ନିଶ୍ଚିତ ଭାବେ ଏ କଥା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେଇଛି, ଯେଉଁଥିଲାଗି ଆମେ ସତ୍ୟବାଦୀରେ ଏତେ ବିପୁଳ ମାତ୍ରାରେ ବିଜୟ ଲାଭ କରିଛୁ। ଏବଂ ମୋର ମାର୍ଗଦର୍ଶକ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ମାର୍ଗଦର୍ଶନ ଏବଂ ସାଂଗଠନିକ ପ୍ରକ୍ରିୟାର ବାରମ୍ବାର ଆମକୁ ସଜାଗ କରାଇବାର ଯେଉଁ ପ୍ରଚେଷ୍ଟା ଆଜି ଆମକୁ ଏ ବିଜୟ ଲାଭ କରିଛି।